ରଥ ଜଣେ ସାଇଣ୍ଟିଷ୍ଟ ନା ହେତୁବାଦୀ?
ଆମର ଯିଏ ଶୁଣିବ, ଆମ କଥା ଯିଏ ଶୁଣିବ ଆମେ ଶୁଣେଇବୁ। ଆମର ଦରକାର ନାହିଁ ଚ୍ୟାନେଲ, ଦରକାର ନାହିଁ।
ଆଜ୍ଞା, ଜଣେ ଜଣେ କରି, ଜଣେ ଜଣେ କରି। ଆଜ୍ଞା ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ ସାର୍, ଗୋଟେ ମିନିଟ୍।
ନନ୍ଦିଘୋଷ ନା ଦେଇଛ, ନୋ, ମୋର ଦରକାର ନାହିଁ, ବନ୍ଦ କର, ବନ୍ଦ କର, ଦରକାର।
ଆପଣ ଆପଣଙ୍କର ମତ ରଖନ୍ତୁ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ସୂର୍ଯ୍ୟ କହିଛନ୍ତି, ନିଜେ କହିଛନ୍ତି ଯେ ଆପଣଙ୍କର ପରାଗ ସମୟରେ ଯଦି ଆପଣ
ଟିକେ ଅନୁସରଣ କରି ସକାଳୁ ସକାଳୁ ଗୋଟେ କରିଆ ପିନ୍ଧିକି ବସି ପଡ଼ିଲେ। ଆପଣ କ'ଣ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥଙ୍କଠୁ ଅଧିକ? ଆପଣ ଏଡ଼େ ସାହସ ହେଲା ଆଜି ଆପଣ ସିଧା ଆସିକିରି ଯାହା ତ କଲେ କଲେ, ଆପଣ ସିଧା ଗଣମାଧ୍ୟମର ସହାୟତା ନେଇକି ସିଧା ଆସିକି ଧର୍ମଦ୍ରୋହୀ କଥା ଗୁଡ଼ା କହିଲେ। ଆପଣ ଜାଣିଛନ୍ତି ହିନ୍ଦୁ କିଏ ସେ? ଆମ ଗୋପବନ୍ଧୁ କହିଥିଲେ ବିଶ୍ୱ ହିତେ ହିନ୍ଦୁ ପ୍ରତିରକ୍ତ ବନ୍ଧୁ। ଯିଏ ବିଶ୍ୱର ପ୍ରତ୍ୟେକ ହିତରେ ଲାଗିଥାଏ ସିଏ ହେଉଛି ହିନ୍ଦୁ। ଆପଣ କୋଉ ହିତରେ ଲାଗିଛନ୍ତି?
ଓହୋ, ଆଚ୍ଛା, ହଁ ହଁ, ଓହୋ, ଆଚ୍ଛା
ଆପଣ ତ ଆଜି ଧର୍ମକୁ କଳୁଷିତ କରିବାକୁ ବାହାରିଛନ୍ତି। ଆପଣ ଏହା ଦ୍ୱାରା ନୁହେଁ, ଏହା ଦ୍ୱାରା ଗୋଟେ ବିଧର୍ମୀକି ଆପଣ ପ୍ରୋତ୍ସାହିତ କରୁଛନ୍ତି।
ଆଚ୍ଛା,
କାହିଁକି ନା ଆପଣମାନେ ଗୋଟେ କଥା ମନେ ରଖିଥିବେ, ଆଜି ପର୍ଯ୍ୟନ୍ତ ବି କିଛି ମୁସଲମାନ ମାନେ ଅଛନ୍ତି ଯେଉଁମାନେ ପ୍ରତିଷ୍ଠିତ ମାନେ ଉଚ୍ଚ କୂଳର ମୁସଲମାନ ମାନେ, ସେମାନେ ବି ପରାଗ ଗ୍ରହଣ ସମୟରେ କିଛି ଖାଦ୍ୟ ଗ୍ରହଣ କରନ୍ତି ନାହିଁ।
ହଁ ହଁ,
ତେବେ ଆପଣମାନଙ୍କ ଦମ ଅଛି ସେମାନଙ୍କୁ କହିବା ପାଇଁ ବା ରମଜାନ ମାସରେ ରୋଜା ବନ୍ଦ କରିବାକୁ ଆପଣ ମୁସଲମାନ କହିପାରିବେ?
ଯାଉ, ଉଚ୍ଚ କୂଳରେ ବି ମୁସଲମାନ ଅଛନ୍ତି ନା? ଆପଣ ବୁଦ୍ଧି ବହୁତ, ଆପଣ ଜ୍ଞାନ ଅପାର, ଆପଣ ଜ୍ଞାନ ଅପାର।
କାହିଁକି ନା ଆଜି ଆମ ହିନ୍ଦୁ ଧର୍ମ କଥା ପଡ଼ିଲା ବେଳେ ଆପଣ ଆଜି ଦାଣ୍ଡରେ ଗଡ଼ିଗଲେ। କାରଣ ଆପଣ ଜଣେ ବ୍ରାହ୍ମଣ, ଆପଣ ମନେ ରଖିଥିବେ।
ଏ ଶୁଣ, ମତେ ଚ୍ୟାନେଲରେ ମୋର କହିବାର ନାହିଁ, ଏଥିରୁ ଏମାନେ କହି ଚାଲିଥିବେ, ଆମେ
ତେଣୁ ଆପଣ
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଫେସର ରଥ, ଶୁଣନ୍ତୁ ଶୁଣନ୍ତୁ,
କହିବୁ, ଏଇମାନେ ପଞ୍ଝାଟେ କହି ଚାଲିଥିବେ।
ମୋର ଆଉ ଗୋଟେ କଥା ଏଠି ମଧ୍ୟ
ଆପଣ
ଆମ
କହିବାକୁ ଚାହେଁ ଯେ
ଆପଣଙ୍କର ମତ ରଖନ୍ତୁ।
ଚ୍ୟାନେଲରେ ବସିବା ଦରକାର ନାହିଁ,
ବର୍ତ୍ତମାନ ହିନ୍ଦୁ
ପ୍ରଫେସର ରଥ, ଆପଣ ଆପଣଙ୍କର ମତ ରଖନ୍ତୁ।
ନାଇଁ।
ବ୍ରାହ୍ମଣ ସମାଜ
ନା
ସେଇ କଥା ସବୁବେଳେ ତାଙ୍କ କଥା ବେଶୀ
ସେମାନଙ୍କର ମତ ରଖିବେ, ଜ୍ୟୋତିଷ ବିଜ୍ଞାନୀ ସେମାନଙ୍କର ମତ ରଖିବେ
ନା,
ତମେ ଦଉଛ।
ଏବଂ ଜଣେ ଗୃହିଣୀ ବି ଅଛନ୍ତି, ସେମାନଙ୍କର ମତ ରଖିବେ।
ପ୍ରଫେସର ରଥ ଜଣେ ସାଇକୋଲୋଜିଷ୍ଟ
ଆମେ ଜଣେ
No, I don't
ହେତୁବାଦୀ ନା ଜଣେ ସାଇଣ୍ଟିଷ୍ଟ,
ଜଣେ କରି ମତ ନେବା।
want to be a part of you.
ତା ଆଗ ମତ ରଖନ୍ତୁ।
ସାର୍, ଆପଣ ଟିକେ ରୁହନ୍ତୁ।
ପ୍ରଫେସର ରଥ ଜଣେ ସାଇଣ୍ଟିଷ୍ଟ ନା ହେତୁବାଦୀ?
ଆମର ଯିଏ ଶୁଣିବ, ଆମ କଥା ଯିଏ ଶୁଣିବ ଆମେ ଶୁଣେଇବୁ। ଆମର ଦରକାର ନାହିଁ ଚ୍ୟାନେଲ, ଦରକାର ନାହିଁ।
ଆଜ୍ଞା, ଜଣେ ଜଣେ କରି, ଜଣେ ଜଣେ କରି। ଆଜ୍ଞା ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ ସାର୍, ଗୋଟେ ମିନିଟ୍।
ନନ୍ଦିଘୋଷ ନା ଦେଇଛ, ନୋ, ମୋର ଦରକାର ନାହିଁ, ବନ୍ଦ କର, ବନ୍ଦ କର, ଦରକାର
ଆପଣ ଆପଣଙ୍କର ମତ ରଖନ୍ତୁ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ସୂର୍ଯ୍ୟ ପରାଗ ଦିନ ଆପଣ
ଆପଣ ଆପଣଙ୍କ ମତ
ନାହିଁ।
କଥାର ଗୋଟେ
ରଖନ୍ତୁ।
କେମିତି ଖାଇବେ?
ପ୍ରଫେସର ରଥ,
ଏଭଳି ଅଧର୍ମ
ପ୍ରମାଣ ରହିଥିବାର
ଆପଣ ଟିକେ
କାମ
ଆବଶ୍ୟକତା ଅଛି।
ରୁହନ୍ତୁ।
କରିବେ ଆପଣ?
ଖାଲି କଥା କହିଦେଲେ ହେଇଯିବନି
ତମେ ଗୋଟିଏ ଗୋଟିଏ
ଏଭଳି ଅଧର୍ମ କାମ କରିବେ?
ଆଜ୍ଞା, କଥା
ଆଜ୍ଞା,
ପ୍ରଶ୍ନ କର।
କହିର ଗୋଟେ ପ୍ରତ୍ୟେକ କଥାର ପ୍ରମାଣ ରହିଥିବାର ଅଛି।
ଶୁଭେନ୍ଦୁ ପଟ୍ଟନାୟକ ବି ଅଛନ୍ତି, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯିଏ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ସିଏ ମଧ୍ୟ ଆମ ସହିତ ଅଛନ୍ତି।
ସେ କଥା ଆପଣ କୋଉଠୁ ଆଣିଲେ? ବିନି କଥାର ପ୍ରତ୍ୟେକ କଥାର ପ୍ରମାଣ ରହିଥିବାର ଅଛି। କଥା କହିଦେଲେ ହେଇଯିବନି କି ଆମେ ମାନିଯିବୁନି କି ଶୁଣିଦେବୁନି।
ସିଏ ତାଙ୍କ ମତ ବି ରଖିବେ।
କାହିଁକି ନା ଆମ ଶାସ୍ତ୍ର ବି କହିଛି ସଜତ ପ୍ରମାଣ ଲୋକ ତଦନୁବର୍ତ୍ତତେ।
ପ୍ରଫେସର ରଥ, ଆପଣ ରୁହନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଫେରିବି, ଜଣେ ଜଣଙ୍କ ପାଖକୁ ମୁଁ ଆସିବି ଆପଣଙ୍କ ପାଖକୁ।
ବେଦ ଶେଷକୁ ଶେଷକୁ କହିଲା, ଇତି ଶୁଶ୍ରୁମଧୀରାଣାଂ
ତାର ଉତ୍ତର ସିଏ।
ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ନ ପ୍ରତୀଚ ଚକ୍ଷେ।
ଆପଣ ମଧ୍ୟ ଗତକାଲିର ଏଭଳି ସ୍ଥିତି ଦେଖିଥିଲେ ଏବଂ ଆପଣ ମଧ୍ୟ କହିଥିଲେ ଏହାକୁ ନେଇ ବିଜ୍ଞାନ କିଛି ନିୟମ ନାହିଁ କି।
ବେଦ କହିଲା ଆମେ ଯାହା ସବୁ ଶୁଣି ଶୁଣି ଆସୁଛୁ ଆଖିରେ ଦେଖିନି, ବେଦ ବି ଏ କଥା ନିଜେ ସ୍ୱୀକାର କରିଛି।